ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ କାଲି ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି। ତ କାଲି ଗୋଟେ ଦିନ ମେଡ଼ିକାଲରେ ହିଁ ପଳେଇଲା, କାହିଁକିନା ଏତେ ଦେହ ତାଙ୍କର ଖରାପ ଥିଲା ଯେ କାଲି କୌଣସି ଭିଡ଼ିଓ ବି ମୁଁ ବନେଇନି। ତ ଆଜି ମୁଁ ଭିଡ଼ିଓରେ 12:30 ହେଇଗଲାଣି। ତ ଦିନ ସାରା ଯେଉଁ କାମ ହେଇଥିଲା, କାଲି ବି ଆସି ମୋ ଦେହ ବି ମାନେ ଭଲ ହେଲାନି। ମୁଁ ବି ଆଉ କାଲି ଖିଆପିଆ କିଛି ନାହିଁ କାଲି, କାହିଁକିନା ସକାଳ 8ଟାରେ ଯାଇଥିଲୁ, ସନ୍ଧ୍ୟା 6ଟାରେ ଆସିକି ପହଞ୍ଚିଲୁ। ଏତେ ଦେହ ଖରାପ ଥିଲା ତାଙ୍କର। ତ ଭିଡ଼ିଓ ମୁଁ ବନେଇନି। ତ ଆଜି ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଜାଣିନି ଦିନଟି ମୋର ଆଜି କେମିତି କ'ଣ କଟିବ। ତଥାପି ମୋ ଦେହଟା ବି ଭଲ ଲାଗୁନି, ତାଙ୍କର ବି ଦେହ ଠିକ୍ ହେଇନି, ତ ମେଡ଼ିସିନ ଖାଉଛନ୍ତି। ତ କାଲି ଭିଡ଼ିଓ, ଆଜି ଭିଡ଼ିଓ, ଦୁଇଟା ଯାକ ଭିଡ଼ିଓ ପୋଷ୍ଟ କରିବି। ତ ପ୍ରଥମେ ଆପଣମାନେ, ମୁଁ ତ ଜାଣିଛି ମୋ ଭିଡ଼ିଓ ଏତେ ମୁଁ ଭଲସେ ବନେଇ ପାରୁନି। ତ ଯେଉଁମାନଙ୍କୁ ଭିଡ଼ିଓ ମୋର ପସନ୍ଦ ଆସୁନି, ତ ସେମାନେ କମେଣ୍ଟ କରିବେ କେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନି। ମାନେ ରାତିରେ ବି ଶୋଇବା ବି ଠିକ୍ ହେଇନି, ଖାଲି ନିଦ ନିଦ ଲାଗୁଛି। କରେଣ୍ଟ ବି ନାହିଁ। କରେଣ୍ଟ ତ କୁଆଡ଼େ ଯାଇଛି, ମାନେ ଠିକ୍ ନାହିଁ, କେତେଟାରେ ଆସିବ ବି କରେଣ୍ଟ ବି ଜାଣିନି। ଗରମ ପ୍ରବଳ ହେଉଛି, ଗରମ ତ ଯାଇଛି, ଗୁଳୁଗୁଳି ପ୍ରବଳ। ଆଉ ଆଜି ଶନିବାର, ଆଜି ବି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଆଜି କେମିତି କ'ଣ ଆପଣମାନଙ୍କ ଦିନ କଟେ, ନିଶ୍ଚୟ କମେଣ୍ଟରେ କହିବେ। ଆଜି ତ ଖଡ଼ା ମରା ସଂକ୍ରାନ୍ତି। ଖଡ଼ା ମାରିକି ଆସିକି କେଉଁମାନେ ଉଲା ଆଜି ଗିଳିଥିବେ, ସରି, ଖାଇଥିବେ। ଯେଉଁମାନେ ଖଡ଼ା ମାରିଥିବେ ଆଜି, ସେମାନେ ଉଲ କୁହନ୍ତିନି, ଖଡ଼ା ମାରି ସାରିକି ଉଲ ଆଜି ଗିଳାନ୍ତି। ତ ଚାଲନ୍ତୁ ଆଜି ଦେଖିବା ଦିନରେ କେମିତି କ'ଣ କଟୁଛି। ତ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି, ଯାହା ବି ଭୁଲ ଥିବ କ୍ଷମା କରିବେ, କିନ୍ତୁ ଖରାପ କମେଣ୍ଟ କେହି ବି ଦେବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଅଳ୍ପ ବହୁତ ଯାହା ବି ଭିଡ଼ିଓ ଟିକେ ଦେଖିଲେ ତ ମନଟା ଖୁସି ଲାଗେ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଦେଖିଲା ବେଳକୁ ଭିଡ଼ିଓ ଦେଖୁନାହାନ୍ତି, ଭ୍ୟୁ ବି ମୋର ଟୋଟାଲ୍ ଯାଉନି, କାହିଁକିନା ମୁଁ ଏଠି ବହୁତ ଦିନ ହେଲା ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ତ ଫେର ଷ୍ଟାର୍ଟିଂ କରୁଛି, ଦେଖିବା କେମିତି କ'ଣ ଆପଣମାନଙ୍କ ଭଲ ପାଇବା ମିଳୁଛି।
ରାସ୍ତା କ'ଣ ବନ୍ଦ ହେଇଯାଇଛି।